ସରକାରଙ୍କ ଏମ୍ଏସ୍ପି ପ୍ରସ୍ତାବକୁ ଚାଷୀଙ୍କ ଖାରଜ। ଆଉ ଆଜି ଶମ୍ଭୁ ସୀମାରେ ଏକାଠି ହୋଇଥିବା କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରିବେ। ଏଥିପାଇଁ କୃଷକମାନେ ଏକ ବିପଜ୍ଜନକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନେ ଦୁଇଟି ସ୍ତରରେ ପ୍ରସ୍ତୁତି କରିଛନ୍ତି। ଗୋଟିଏ ଯୋଜନା ବିଫଳ ହେଲେ ଅନ୍ୟ ଯୋଜନାରୁ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତି ଚାଲିଛି। ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ହରିୟାଣାରୁ ଦିଲ୍ଲୀ ପର୍ଯ୍ୟନ୍ତ କୃଷକଙ୍କ ଦିଲ୍ଲୀ ପଦଯାତ୍ରା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ସମସ୍ତ ସୀମାକୁ ସିଲ୍ କରାଯାଇଛି। ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ସମେତ ସମସ୍ତ ଦାବିକୁ ନେଇ ଆନ୍ଦୋଳନ କରୁଥିବା କୃଷକମାନେ ଶମ୍ଭୁ ସୀମାରେ ଏକାଠି ହୋଇଛନ୍ତି। ଏବେ ସୁଦ୍ଧା କୃଷକ ଏବଂ ସରକାରଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶମ୍ଭୁ ସୀମାରେ ଜେସିବି ଏବଂ ପୋକାଲେନ୍ ମେସିନ୍ ଧରି ଠିଆ ହୋଇଥିବା କୃଷକଙ୍କୁ ଅଟକାଇବା ସହିତ ଉପଦ୍ରବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ମନ୍ତ୍ରାଳୟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୃଷକମାନେ ଯେକୌଣସି ପରିସ୍ଥିତିରେ ସୀମା ଅତିକ୍ରମ କରିବାକୁ ପ୍ରସ୍ତୁତ ଅଛନ୍ତି। ସେପଟେ କୃଷକଙ୍କ ପଦଯାତ୍ରା ଘୋଷଣା ପରେ ଦିଲ୍ଲୀବାସୀଙ୍କ ଭୟ ବଢ଼ିଛି। ସେମାନେ ଚିନ୍ତିତ ଅଛନ୍ତି ଯେ ଯଦି କୃଷକମାନେ ଗତଥର ଭଳି ସୀମାକୁ ଆସନ୍ତି, ତେବେ ଦିଲ୍ଲୀବାସୀଙ୍କ ସମସ୍ୟା ବଢ଼ିବ। ବିଶେଷ କରି ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।
अभी हम लोगों ने फैसला किया है, कोई युवा, कोई किसान मजदूर आगे नहीं जाएगा, लीडर बढ़े जाएंगे, आगे जाएंगे पीसफुली।
ਜਦੋਂ ਗੱਲਬਾਤ ਤੋੜਤੀ, ਫਿਰ ਆਪਾਂ ਅੱਗੇ ਵਧਣ ਦਾ ਪ੍ਰੋਗਰਾਮ ਦੇਤਾ 21 ਤਰੀਕ ਨੂੰ 11 ਵਜੇ। ਹੁਣ ਜਿਹੜਾ ਕਹਿੰਦੇ ਸੀ ਫੇਸਬੁੱਕ ਕੇ ਜਾਂ ਹੋਰ ਵੀ ਇਹ ਸਾਨੂੰ ਉਡੀਕ ਰਿਹਾ, ਹੁਣ ਕੱਲਿਆਂ ਨੂੰ ਜ਼ਰੂਰਤ ਨਹੀਂ ਪੈਂਦੀ, ਉਹ ਹੁਣ ਆ ਜਾਣ, ਵੇਖ ਲੈਣ ਅੱਜ ਵੀ ਸਾਰੀ ਲੀਡਰਸ਼ਿਪ ਦੋਨੇ ਮੋਰਚਿਆਂ ਦੀ ਮੇਨ ਲੀਡਰਸ਼ਿਪ ਮੂਹਰੇ ਖੜੀ ਹੈ ਤੁਹਾਡੇ।
सरकार प्रहार करेगी, खाली हाथों से लड़ेंगे। सरकार हमारे ऊपर अटैक करने के लिए तैयार हो गई। बीएसएफ पंजाब में भी घुसाई गई। हम अपने जवानों के ऊपर अटैक नहीं करेंगे, वो हमारे हैं।
ਸਾਰੇ 7 ਵਜੇ ਤੋਂ ਲੱਗੇ ਹੋਏ ਤਿਆਰੀ ਕਰਨ। ਕਈਆਂ ਤਾਂ 7 ਵਜੇ ਮਾਸਕ ਬੰਨ੍ਹ ਲਏ ਸੀਗੇ, ਐਨਕਾਂ ਲਾ ਲਈਆਂ ਸੀ, ਮੂੰਹ ਤੇ ਤੇਲ ਲਾ ਲਿਆ ਸੀਗਾ ਵੀ ਉਹਦਾ ਅਸਰ ਘੱਟ ਹੋਵੇ।
हम सरकार से आज भी मांग करेंगे कि दिल्ली से बड़ा फैसला करें। आप कहें कि एमएसपी का गारंटी कानून बनाएंगे, ये सारी स्थिति समाप्त हो सकती है।
ਜਦੋਂ ਆਪਾਂ ਸਪਰੇਅ ਕਰਦੇ ਤੋਂ ਪਹਿਲਾਂ ਪਿੰਡਾਂ 'ਚ।
एक एक मांग के ऊपर चर्चा हो चुकी है, अब तो निर्णय लेने का समय है। हम अपनी ओर से बिल्कुल पीसफुली रहेंगे, पर जो हमने देखा कि केंद्र अर्ध सैनिक फोर्सों के द्वारा किसान और मजदूर की आज खून की होली खेलेगा। हम कहते हैं आपका दायित्व बनता है, हमने भी प्रधानमंत्री बनाने के लिए वोट डाली होगी, दी होगी। ये देश सभी का है, प्रधानमंत्री सभी के हैं, उनको आगे आके परिस्थितियों को संभालना चाहिए और हमारी मांगे मान लेनी चाहिए।
ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରାଜ୍ୟସଭା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ନିର୍ବାଚିତ ହେବା ପରେ ଦେବାଶିଷ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ରଖିବୁ। ସେହିପରି ସୁଭାଶିଷ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ। ଆଉ ପୁଣି ଥରେ ରାଜ୍ୟସଭା ଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ହୀରାକୁଦ ଡ୍ୟାମ୍ରୁ ସିଧା ବରଗଡ଼ ଜିଲ୍ଲାର ଜମିକୁ ପାଣି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା 33,000 ହେକ୍ଟର ଜମିକୁ ଜଳ ମିଳିବ ଏବଂ ଲାଭ ପାଇବେ 35,000ରୁ ଅଧିକ ଚାଷୀ। ହୀରାକୁଦ ଜଳଭଣ୍ଡାର 30 ମିଟର ଉଚ୍ଚତାରେ ଥିବା 129 ଗାଁକୁ ଜଳସେଚନ କରାଯିବା ଦେଶରେ ବିରଳ ବୋଲି କୁହାଯାଇଛି। ଏଥିସହ ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ ଏକ କର୍କଟ ରୋଗ ଚିକିତ୍ସା କେନ୍ଦ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ କାମ, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ପୁରୀ କୋଣାର୍କ ମଧ୍ୟରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଓ ଛାତ କାଚରେ ତିଆରି ହୋଇଥାଏ। ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବେ ଦେଖିପାରିବେ। ଏହି ପ୍ରକଳ୍ପ ପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ। ଯେତେ ଶୀଘ୍ର ଜମି ଅଧିଗ୍ରହଣ ହେବ, ସେତେ ଶୀଘ୍ର ଏହି ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ।
28ରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ପରେ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 2 ସପ୍ତାହ ପୂର୍ବରୁ ସମ୍ବଲପୁର ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆମ୍ ଆଦମୀ ପାର୍ଟି ନେତା କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ ମହାନଗର ନିଗମର ମେୟର ଘୋଷଣା କଲେ ସୁପ୍ରିମକୋର୍ଟ। ଜାନୁଆରୀ 30 ତାରିଖରେ ପ୍ରକାଶ ପାଇଥିବା ଫଳାଫଳକୁ ସର୍ବୋଚ୍ଚ କୋର୍ଟ ରଦ୍ଦ କରିଛନ୍ତି। ସାନି ଭୋଟିଂ ହୋଇନି, ସେହି ପୂର୍ବ ଭୋଟିଂ ଅନୁସାରେ ହିଁ ଆପ୍ ପ୍ରାର୍ଥୀ କୁଲଦୀପ କୁମାରଙ୍କୁ ଚଣ୍ଡିଗଡ଼ର ମେୟର ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଚଣ୍ଡିଗଡ଼ ମେୟର ପଦ ପାଇଁ ବିଜେପି ବିରୋଧରେ ଆପ୍ ଓ କଂଗ୍ରେସ ମିଶି ନିର୍ବାଚନ ଲଢ଼ିଥିଲେ। କିନ୍ତୁ ଗଣତି ବେଳେ କାରସାଦି କରିଦେଲେ ପ୍ରିଜାଇଡିଂ ଅଫିସର ଅନିଲ ମସିହ। 8ଟି ବାଲେଟ ପେପରକୁ ଗାରେଇ ରଦ୍ଦ କରିଦେଲେ। ଆଉ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ବିଜୟୀ ଘୋଷଣା କରିଥିଲେ, ଯାହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟ ଯାଇଥିଲା। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି କରିଥିବା ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କ ବିରୋଧରେ ରୁଜୁ ହେବ ମାମଲା। ଅନିଲଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ପଞ୍ଜାବ ଏବଂ ଚଣ୍ଡିଗଡ଼ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, ଯାହାର ଉତ୍ତର 3 ସପ୍ତାହ ମଧ୍ୟରେ ହାଇକୋର୍ଟରେ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦେଶ ଖାଲି ଘଟଣାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଶକ୍ତ ଝଟକା। ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ଉପରେ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କଲିକତା ହାଇକୋର୍ଟ। ଏକାଧିକ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଏବଂ ସ୍ଥାନୀୟ ଲୋକଙ୍କର ଜମି ଜୋର ଜବରଦସ୍ତ ହଡପ କରିଥିବା ଟିଏମସି ନେତା ଶେଖ ଶାହଜାହାନଙ୍କୁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସନ୍ଦେଶ ଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଅତି ସଙ୍ଗୀନ ବୋଲି ହାଇକୋର୍ଟ କହିଛନ୍ତି। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀରେ ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆ। ତିନି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରାଜ୍ୟସଭା ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଖୁବ୍ ଶୀଘ୍ର ଦିଲ୍ଲୀ ଯାଇ ଶପଥ ନେବା କାର୍ଯ୍ୟକ୍ରମ ରହିଛି। ନିର୍ବାଚିତ ହେବା ପରେ ଦେବାଶିଷ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ରଖିବୁ। ସେହିପରି ସୁଭାଶିଷ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ଉପସ୍ଥାପନ କରିବୁ। ଆଉ ପୁଣି ଥରେ ରାଜ୍ୟସଭା ଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ।
ପାକିସ୍ତାନରେ।